କାଶୀନଗର ବ୍ଲକ ଅଲ୍ଲାଡା ପଞ୍ଚାୟତ ପୁଲିଗୁମିଠାରେ ପ୍ରସିଦ୍ଧ ଦେବୀପୀଠ ବନଦୁର୍ଗା ମନ୍ଦିର ଉନ୍ନତିକରଣ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ଅନୁଦାନ ପାଣ୍ଠିରୁ 10 ଲକ୍ଷ ଟଙ୍କା 5T ସଚିବଙ୍କ ଦ୍ୱାରା ପ୍ରଦାନ ହୋଇଥିବା ଅନୁଦାନର ବିନିଯୋଗ ନିମନ୍ତେ ଶୁଭାରମ୍ଭ ବୈଠକ କରାଯାଇଥିଲା। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ମନ୍ଦିର ପରିଚାଳନା କମିଟିର ଉପଦେଷ୍ଟା ହୃଷିକେଶ ଗୌଡ଼ଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତ୍ରିପତି ପାଣିଗ୍ରାହୀ, ବିଶିଷ୍ଟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷା ବାଲାସାଇଆମ୍ମା, ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, ବିଡିଓ କପିଳେଶ୍ୱର ତାଣ୍ଡି ପ୍ରମୁଖ ଯୋଗଦେଇ ମନ୍ଦିର ଉନ୍ନୟନର ସୁଚିନ୍ତିତ ମତାମତ ଦେବା ସହ ପୁଲିଗୁମିକୁ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ, ଗୋଟିଏ କଲ୍ୟାଣ ମଣ୍ଡପ ଓ ପାର୍କ ନିର୍ମାଣ, ଜଳସେଚନ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ଆଦି କାର୍ଯ୍ୟ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ମନ୍ଦିର ସଭାପତି ବଂଶୀଧର ମହାଙ୍କୁଡ଼ ଧନ୍ୟବାଦ ଅର୍ପଣ କରିଥିଲେ। କମିଟି ସଦସ୍ୟ ରବୀନ୍ଦ୍ରନାଥ ମଲ୍ଲିକ, କୃଷ୍ଣଚନ୍ଦ୍ର ଦୋରା, ସରପଞ୍ଚ ଗୋପାଳ ଶବର ପ୍ରମୁଖ ଯୋଗ ଦେଇଥିଲେ। ଗୁଣପୁର ଓ କାଶୀନଗର ଆଖପାଖ ଗ୍ରାମବାସୀମାନେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।